ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବୈପାରିଗୁଡା 151 ବିଏସ୍ଏଫ୍ କ୍ୟାମ୍ପରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର, 41 ୟୁନିଟ୍ ରକ୍ତ ସଂଗ୍ରହ। ବୈପାରିଗୁଡା ସ୍ଥିତ 151 ବିଏସ୍ଏଫ୍ ବାଟାଲିୟନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ କମାଣ୍ଡାଣ୍ଟ ଅଜୟ କୁମାର ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ବିଏସ୍ଏଫ୍ ଯବାନ ରକ୍ତଦାନ କରିଥିଲେ। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ Medical College blood bank officer ଡାକ୍ତର ମଧୁସୂଦନ ବଳିୟାର ସିଂ ଏବଂ ବିଭାଗୀୟ କର୍ମଚାରୀମାନେ ରକ୍ତଦାନ ଶିବିରରେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ସିଏମ୍ଓ ବିଏସ୍ଏଫ୍ ଡାକ୍ତର ଅନନ୍ତ କୁମାର ସହଯୋଗ କରି ଯବାନମାନଙ୍କୁ ରକ୍ତଦାନର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଏବଂ କହିଥିଲେ ଯେ ରକ୍ତଦାନ ଦ୍ୱାରା ଆମେ ସଡ଼କ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, କର୍କଟ ରୋଗୀ, ଗର୍ଭବତୀ ମହିଳା, ରକ୍ତହୀନତା ମହିଳାଙ୍କ ସହ ଅନ୍ୟାନ୍ୟ ରୋଗୀଙ୍କୁ ମଧ୍ୟ ନୂତନ ଜୀବନ ଦେଇପାରିବା। ଏହି ରକ୍ତଦାନ ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତା ଜୀବନଦାତା। ନୀରଜ କୁମାର, ବିଜୁରାମ, ଡାଲଜିତ କୁମାର, କାର୍ତ୍ତିକ ନନ୍ଦୀ, ବି ରାଜେନ୍ଦ୍ର କୁମାର, ନୀରଜ କୁମାର, ଅପୂର୍ବ ପାଲ, ସିଜେ ରେଡ୍ଡି, ପି ଗଙ୍ଗା ରାଜୁ, ସୁମନ ଘୋଷ, ମହେଶ୍ୱର ଦାସ, ରାଜକୁମାର ଶର୍ମା, ରାହୁଲ ଚକ୍ରବର୍ତ୍ତୀ, ଅବିନାଶ ସିଂ, ମିହିର ଦାସ, ରବୀନ୍ଦ୍ର କୁମାର ସିଂ, ପିବି ହାଲଦାର, ନୀଳାଦ୍ରି ଚକ୍ରବର୍ତ୍ତୀ, ରାଜୀବ କୁମାର, ଭୀମଲେଶ କୁମାର, ଭୂପେନ୍ଦ୍ର ସିଂ, ଗଜେନ୍ଦ୍ର କୁମାର ସଲ୍ଲାଭାସ, ନରସିଂହ ଧରୁଆ, ପ୍ରିୟେଶ ଏମ୍, ବିଶ୍ୱଜିତ ଦାସ, ରାଜୀବ ସିଂ, ରାକେଶ ସିଂ, ରାଜୀବ ନାହା, ପ୍ରସଞ୍ଜିତ ରୁଇଦାସ, ବିଶ୍ୱଜିତ ଜାନା, ବାସୁଦେବ ଗାୟନ, ରବି ସରକାର, ରାସନ ଲାଲ, ପ୍ରବୀଣ ରାଣା, କେ ଅଞ୍ଜନିଆଲୁ, I Jayaseelan, BV Subbaraju, Tejnarayan Yadav, Pranjit Singh ଏବଂ ପବନ କୁମାର ଚୌହାନ ସ୍ବେଚ୍ଛାକୃତ ରକ୍ତଦାନ କରିଥିଲେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।